ଜବରଦଖଲ ଉଚ୍ଛେଦ, ପୋଲିସ ଓ ତହସିଲ ପ୍ରଶାସନ ମିଳିତ ଉଦ୍ୟମରେ ଜବରଦଖଲ ଉଚ୍ଛେଦ। ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଦଳିତ ସାହି ଗ୍ରାମବାସୀଙ୍କ ଅଭିଯୋଗ ପରେ ତହସିଲ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଜବରଦଖଲ ଉଚ୍ଛେଦ। ଘଟଣାସ୍ଥଳରେ ଜବରଦଖଲ ଉଚ୍ଛେଦକୁ କିଛି ଲୋକ ସମର୍ଥନ କରୁଥିବା ବେଳେ ଆଉ କିଛି ଲୋକ ବିରୋଧ କରୁଥିଲେ। କିନ୍ତୁ ଶେଷରେ ସରକାରୀ ଜମିରେ ନିର୍ମାଣ ହୋଇଥିବା ଦୋକାନ, ଶୌଚାଳୟ, ମାତୃମଙ୍ଗଳ ଗୃହ ପ୍ରଭୃତିକୁ ଉଚ୍ଛେଦ କରାଯାଇଛି। ତେବେ ପାଣି ନିଷ୍କାସନରେ ସମସ୍ୟା ଉପୁଜିବାରୁ ଲୋକେ ଜବରଦଖଲ ଉଚ୍ଛେଦ ପାଇଁ ଅଭିଯୋଗ କରିଥିଲେ। ଅପରପକ୍ଷରେ ଗରିବ ଲୋକମାନେ ସରକାରଙ୍କ ନିକଟରେ ଥଇଥାନ ସହ ଆର୍ଥିକ ସହଯୋଗ ପାଇଁ ଦାବି କରିଛନ୍ତି।
ଭଙ୍ଗା ଯାଉଛି, ଭଲ ମନ୍ଦ କରୁଛି, ଆପଣ ଦେଖନ୍ତୁ, ପ୍ରଶାସନ ଆସି ଟୋଟାଲ ଉପରେ ଭାଙ୍ଗି ଦେଇଛନ୍ତି। ଆପଣଙ୍କୁ ଗୋଟି ଗୋଟି ନିବେଦନ ଏବଂ କେମିତି ଆମକୁ ଥଇଥାନ କରିବେ। ଆମେ ଯେଉଁ ପାଉତି କାଟୁଛୁ, ଗରିବ ଶ୍ରେଣୀ ଲୋକମାନେ ପାଉତି କାଟୁଛୁ 11 ବର୍ଷ ହେଲାଣି, ସେମାନେ ଆମେ କେମିତି ଥଇଥାନ କରିବେ? ନହେଲେ ଆମେ ଜୀବନ ହାରିବୁ, ନହେଲେ ଦୌରା ଦେବୁ, ଆପଣ ପଳେଇ ଯିବେ କାଲି ସକାଳେ, ଆମେ ଦୌରା ଦେବୁ ନେଇକି।
ହଁ, ଦେଉଛି। ମୁଁ ହେଉଛି ଝାଡ଼େଶ୍ୱର ପଞ୍ଚାୟତର ନାୟବ ସରପଞ୍ଚ। ମୁଁ ଚାହେଁ ଲୋକଙ୍କର ସୁବିଧା ହେଉ, ରାସ୍ତାଘାଟ ସବୁ ଚଉଡ଼ା ହେଉ, ଲୋକ ଭଲରେ ଚାଲନ୍ତୁ ଆଉ ଗାଡ଼ି ଘୋଡ଼ା ଭଲରେ ରହୁ। ଆମେ ଏଇଟା ସବୁବେଳେ ଚାହୁଁଛୁ। କିଛି ଖରାପ କାର ଆମେ କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ସମସ୍ତଙ୍କର ଭଲ ହଉ, ବାସ୍।
ନା, ଯୋଉ ଗରିବ ଲୋକମାନେ ଘର କରିଥିଲେ, ନିଜ ଅର୍ଥରେ ଘର କରିଥିଲେ, ଘର ଭଙ୍ଗା ଯାଉଛି, ସେଥିପାଇଁ ସରକାର ତରଫରୁ କିଛି
ନୋଟିସ୍ ତାଙ୍କୁ କରାଯାଇଛି। ଯଦି ନ ବାହାର କଲେ, ସେ ଭାଙ୍ଗିଲେ, ତାଙ୍କର ଜିନିଷପତ୍ର ନ ଉଠେଇଲେ, ତାର ସରକାର କ'ଣ କରିବ? ସରକାର ତ ନୋଟିସ୍ କରିସାରିଛି ଆପଣଙ୍କୁ 6, 4, 5 ଥର।
ମୋ ନାଁ ଲତା ମଲ୍ଲିକ, ଗାଁ ଜଗନ୍ନାଥପୁର। ହଁ, ନୋଟିସ୍ କରିଥିଲେ। ଆମେ ବି ଯେଉଁ ଖଞ୍ଜଣା ଦେଇକି ଚଳୁଥିଲୁ, ଆମେ ପାଉତି କାଟିଛୁ, ବର୍ଷକୁ ବର୍ଷ ପଇସା ଦଉ।
କ୍ଷତି ଆପଣଙ୍କର କ'ଣ ହେଇଛି?
ଆଁ?
ଆଜି କ'ଣ କ୍ଷତି ହେଇଛି?
ଆମର ଏଇ ଛଣଗଦା ଧାନ, ଏ ଯେଉଁ ପାଇଖାନା ଘର ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି।
ପାଇଖାନା ଘର କ'ଣ ସରକାର ଦେଇଥିଲେ 12,000?
ହଁ, ସରକାରୀ ଦେଇଥିଲେ 12,000 ଟଙ୍କା ଆମକୁ।
କ'ଣ ଦାବି କ'ଣ ରଖିବେ ସରକାରଙ୍କ?
କ'ଣ?
ସରକାରଙ୍କୁ କ'ଣ ଦାବି ରଖିବେ ଆପଣ, ଯେହେତୁ ଘର ଭଙ୍ଗା ଯାଉଛି?
ଆମେ କ'ଣ ଦାବି ରଖିବୁ ଆଉ? ସେ ତ ସବୁ ଭାଙ୍ଗି ଭୁଙ୍ଗି ଦେଲେ ଆମର, ଆଉ ଆମେ କ'ଣ ଦାବି ରଖିବୁ?
ଏହାର ବିରୋଧ କରିଥିଲେ?
ଆମେ ବିରୋଧ କରି
କଟକରୁ ତୁଷାର ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।